ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ଆଉ ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଇହାଦେ ଟାଇମ୍ ହଉଛେ ସନ୍ଧ୍ୟା ବେଲର୍, ଆଉ ସନ୍ଧ୍ୟା ବେଲର୍ ବଜୁଛେ 6 ବଜବା ନି ବଜେ, 5:30 ଟିକେ କର ଉପରେ ହେଇଛେ। ଆଉ ମୁଇଁ ଏଇଟା ଟିକେ ଉପରକେ, ମୁଇଁ ତ ରୋଜ ହିଁ ଆସି ଉପରକେ, ଟିକେ ଭଲ୍ ଲାଗ୍ସି ଇନ ଟିକେ ଟେହଲା ଟୁହଲି କରିକିରି ଗଲେ। ତ ବାସ୍ ମୁଇଁ ଉପରେ ଅଛେଁ, ବହୁତ ଲୋକ ଅଛନ୍ ତଲେ। ସିଙ୍ଗଡ଼ା, ଆଲୁଚପ ଏସବୁ ଇନ ବିକା ହେସି ଇହାଦେ ସନ୍ଧ୍ୟା ଟାଇମ୍ ଥି। ତ ବାସ୍ ସମସ୍ତେ ଖାଉଛନ୍ ପିଉଛନ୍। ତ ଏନ୍ତା କ୍ୟାମେରା କୁମରି କାଁକଟା କରବ କିନି ବୋଲେ ଲୋକର ନଜରଟା ମାନେ ଇଆଡ଼କେ ପଲେଇ ହେସି କି କାଣା କରୁଛି ବୋଲିକରି। ଆଉ ଇନେ ଆପଣମାନେ ନାଇଁ ଜାନି ଇନର ଲୋକ କିନି ମାନେ ଗାଡ଼ିଟା ଯୋଉ ତାପରେ କହେମି। ତ ହଁ, ଇନର ଲୋକମାନଙ୍କର ଗୋଟେ ସୋଚ ଅଛି। ଇନର ଲୋକମାନେ ସମସ୍ତେ ହେନ୍ତା ନାଇଁ ଥାନ୍, କିଏ କେନ୍ତା ସୋଚର ସୋଚ ଉପରେ ଡିପେଣ୍ଡ କରସି କି କିଏ କେନ୍ତା ଭାବସିଟା। କାହିଁ ବେଲେ ଦେଖ, ଇନେ ଅଧା ଲୋକ କେନ୍ତା ଅଛନ୍ ଯେନ୍ମାନେ କି ଭାବସନ୍ ଯେ କିନି ଭୁଆସେନ୍ ମାନେ ବାହାରିଲେ ଭଲ୍ ନୁହେଁ, ଆମର୍ ଘରର ଭୁଆସେନ୍ କାହିଁ ବାହାରବା, ଆମର୍ ଘରର ଭୁଆସେନ୍ ଛତକେ କାହିଁ ଯିବା, ଆମର୍ ଘରର ଭୁଆସେନ୍ ଛତ ଉପରୁ କାହିଁ କାହାକେ ଦେଖବା, ମାନେ ହେନ୍ତା ଟାଇପ୍ର ବି ସୋଚ ଅଛି ଇନ। ତ ହେଥିର୍ଲାଗି କିନି ମାନେ କେତେଟା ଲୋକ ଇନ କିନି ଛତ ଉପରେ ଯାଇକିରି ଯଦି ଠାଡ଼ ହେବ ବୋଲେ ବି ବହୁତ ଲୋକ ଅଛନ୍ ଯେନ୍ମାନେ ଖରାପ ଭାବସନ୍। ତ ହେଥିଲାଗି ମୁଇଁ ଟିକେ ଲୋକ ବାକ ଦେଖିକରି ଠିଆ ହେସି। ଆଉ ବାସ୍ ବହୁତ ଭଲ ଲାଗୁଥିଲା ଇନ ଇହାଦେ ସନ୍ଧ୍ୟାବେଳ ଟାଇମ୍, ଲେକିନ୍ ଆଜକା ଟିକେ ଧୁକା ବତାସ କିଛି ନା ଦେବାର୍ ନ। ଆଜକା ବହୁତ ଘୁପକୁଛେ, ଘୁପକିକିରି ଗରମି ଲାଗୁଛେ ପୁରା। ତ ଫିର୍ ବି ପଲେଇ ଆଇଛେ, କବାର୍ କମ କାଜ ସାରଲି ବେଲକେ ଆଉ କାଁ କର୍ମି ବେଲି ଆଉ ପଲେଇ ଆଇଛେ ନ। ହିନ୍ଦୀ ଭିଡ଼ିଓ ଗୋଟେ ବି ସୁଟ୍ କରିଛେ। ଆଉ ଇହାଦେ ଯାଉଛେ ଚଲା ବୁଲା ଟିକେ ଦୌଡ଼ା ଧପା କର୍ମା ଇନ। ଆଉ କାଲକା ମୁଇଁ ଯେନ୍ ଭିଡ଼ିଓ ଦେଲି ଆପଣମାନଙ୍କୁ ହସା ଲାଗିଥିବା, ବହୁତ ଲୋକ ହସି ବି ଥିଲେ। ଆଉ ଭଲ ଲାଗ୍ସି ନା, ମୁଇଁ ଯଦି କାହାକେ ଗୋଟେ ଖୁସି କରିପାରୁଛେ ମତେ ବହୁତ ଖୁସି ଲାଗ୍ସି। ଆଉ ନାଇଁ କ୍ୟା ପହିଲା ଷ୍ଟାର୍ଟିଂରେ ମୁଇଁ ହେନ୍ତା ଜିନିଷ୍ ମାନେ ଦେବାର ଆଗରୁ ଭାବସିଁ କି ଇମା ଏଇଟା ଦେବି କାଣା ହେବାକା, ଇମା ଲୋକ କାଣା ଭାବବିକା। ଫିର୍ ଭାବସିଁ ହଁ ଜାଣା ଭାବୁନ୍, ଯେନ୍ଟା ରିଅଲ୍ ହେ ସେଟା ରିଅଲ୍ ହେ କିନି। ମୁଇଁ ଯେନ୍ଟା ରିଅଲ୍ରେ କରୁଛେଁ ସେଟା ଦେଖାବାର ତି ଖରାପ କାଣା ଅଛି, ମୁଇଁ ଦେଇଦେସି ହେଥିଲାଗି। ଆଉ ତ ବାସ୍ ଆଜକା ଆମେ ହସ୍ପିଟାଲ ଯାଇଥିଲୁ, ସେଟା ବି ପାସରି ଦଉଛେଁ କହିବାର୍ ଲାଗି। ହସ୍ପିଟାଲ ଯାଇଥିଲୁ ତ ଡକ୍ଟର ଫିର୍ ସେ ଯାଇଥିଲୁ, କାଲ୍ ଯାଇଥିଲୁ ତ ଆପଣମାନେ ଜାଣିଛନ୍, ଫିର୍ ସେ ଯାଇଥିଲୁ ତ ନା ସେଟା ଡକ୍ଟର କହିଲେ କି 2 ଦିନ ମେଡ଼ିସିନ ଖ, ତାପରେ ଯଦି ଭଲ ନା ଲାଗ୍ବା ବେଲେ ଫେର୍ ଚେକଅପ୍ କରବାର୍ ଲାଗି କହେମି ବୋଲିକରି। ତ ଭାବୁଛେଁ କି ଭଗବାନ କରୁ କିଛି ହେନ୍ତା ନା ହଉ। କାଁଜେ ବେଲେ ଦେଖ, ଯଦି କିଛି ହେନ୍ତା ହେଇଯିବା ବେଲେ ଦଶରା ମାସ ବେକାର ହେଇଯିବା ମୋର୍। ମୁଇଁ କେତେ ଭାବିଛେଁ, କେତେ ସପନା ଦେଖିଛେଁ କି ଦଶରା ମାସ ଇହାଦେ ଆମର୍ ଘରକେ ଯିମି ବୋଲି, ହେଲେ ସବୁ ବେକାର ହେଇଯିବା ଯଦି ହେନ୍ତା ହେବା ବେଲେ। ତ ହେଥିଲାଗି ଭଗବାନ କରୁ କି ହେସବୁ ନା ହଉ। ଆଉ ବଢ଼ିଆ ସେ ଇ ଜିନିଷଟା ଦଶରା ମାସଟା ଯୋଉ ବଢ଼ିଆ ସେ ମା ବାପାକେ ଟିକେ ଦେଖା ଦର୍ଶନ କରସି, ଭଲ ଲାଗ୍ବା। ଆଉ ଗୋଟେ କାଣା, ହଁ, ଆପଣମାନେ ବହୁତଟେ କହୁଥିଲେ କି ଦିଦି ସେ ପଇସା ପାଇଲ କି ନି ବୋଲି। ସେ ପଇସା ନିହେ ପାଏ, କିଏ ଜାନେ ଭଗବାନ ଜାନବା କାହିଁ ଗଲା ଯେ। ମୋର୍ ମା କହେସି କେନ୍ସି ଜିନିଷଟା ହଜିଲେ କାଣା ବୋଲବା ଗା, ତଲ ଗଲା ଉପର ଗଲା କି ପାତାଲ ଗଲା କି କାଣା ହେନ୍ତା ଆକାଶ ଗଲା, ହେନ୍ତା ଗୋଟେ ଟାଇପ୍ର କହେସି। ତ ହେନ୍ତା ଟାଇପ୍ର ଏ, କିଏ ଜାନେ କାହିଁ ଗଲା ଯେ, ଲେକିନ୍ ଥିବା ହେଟା କାହିଁ ଯିବା, କେନ୍ସିନ ଗୋଟେ ଥୁଆ ହେଇଥିବା, କୁଚି କୁଚା କରି ରଖି ନେଇଥିମି କେନ୍ସିନ। ଆଉ ଗୋଟେ କଥା, ତୁମେ କେତେ ୱେଟ୍ ଲସ୍ କଲ ହେଟା ବି ପଚରଉଥିଲେ ବହୁତ ଲୋକ। ତ ମୁଇଁ କିନି ପହଲା କରି ଥିଲି ଯେତ୍କି ବି ଥିଲି ହେଲା, ଲେକିନ୍ ଇହାଦେ ମୋର୍ 7 କେଜି ୱେଟ୍ ଲସ୍ ହେଇଛେ। ଆଉ 7 କେଜି ବେଲେ ଆପଣମାନେ ଜାଣିପାରୁଥିବେ ଗମଲାତି ଗମଲେ ଚର୍ବି ହେବା। ତ ବହୁତ ଖୁସି ଲାଗୁଛେ। କମ୍ ଏକ କଥା ଆଜ୍ଞା, 7 କେଜି ୱେଟ୍ ଲସ୍ ବୋଲେ ବହୁତ ବଡ଼ ଜିନିଷ ହେ। ଆପଣମାନଙ୍କୁ ଶୁଣବାର୍ ଥି ବହୁତ ସହଜ ଲାଗୁଥିବା, ବାକି ମୁଇଁ ଯେତେବେଲେ କରିଛେ ନା, ମୁଇଁ ଜାନୁଛେ ମତେ କେତେ କଷ୍ଟ ଲାଗୁଛେ ଯେ ଖାନା ପିନା ସବୁ ଛାଡ଼ି କରି ମନଟା ଟୁକ୍ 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 କରୁଛେ କି ସିଙ୍ଗଡ଼ା ଗୋଟେ ଖାଇତି କେଁ ରେ, କି ଆଲୁ ଚପ୍ଟେ ଖାଇତି କେଁ, କି ବରାଟେ ଖାଇତି କେଁ। ବାକି ସେ ସବୁ ଜିନିଷକେ କଣ୍ଟ୍ରୋଲ କରିକିରି ଜଣେ ଡାଏଟିଂ କରବାଟା ବହୁତ କଷ୍ଟ ଜିନିଷ ହେ। ୱେଟ୍ ବଢ଼ବାର୍ ଠୁ ବି ବେଶୀ କଷ୍ଟ ହେ କି ଜିନିଷଟେ ମନ ଲାଗୁଥିବା ଆଉ ଖାଇ ନା ପାରବ। ତ ବହୁତ ବଡ଼ ଜିନିଷ ହେ ହେଟା, ସତ କଥା। ଆଉ ମୋଟା ପତଲା ଲୋକ କାଣା, ତାହାକେ ଯେତେ ପୁରା ମନକେ ମନ ଖାଇବାର୍ କେ ଦିଅ, ଖାଇଲେ ସେ ମୋଟାଲେ କେତେ ନା ମୋଟାଲେ କେତେ ବାଗିରେ। ଆଉ ଟାଇମ୍ ଏଇଟା ଖାଇବାର୍ ପିଇବାର୍ ଯେତେବେଲେ କି ଇ ସବୁ ଜିନିଷ କରବାର୍ କେ ପଡୁଛେ। ବାକି କାଁ କରବ, ଛୁଆ ଲାଗି ସବୁ ବି କର୍ମା। ଆଉ ଥରେ ଛୁଆ ପିଲାଟେ ହେଇଗଲେ ତାହାର ଯେତେ ମୋଟାଲେ କି ଯେତେ ଶୁଖଲେ ବି କିଛି ମତେ ଫରକ ନା ପଡ଼େ। ବାକି କହେସନ୍ ଲୋକ ହେଲ୍ଦି ରହିବାର କଥା, ଲେକିନ୍ ଛୁଆଟେ ହେଇଗଲେ ଆଉ କିଏ, ଆଉ ଛୁଆ ହେଇଗଲେ ଆପନେ ଆପ୍ ହେନ୍ତି ବି ମୁଇଁ ଲାଗ୍ସି ମତେ କି ଶୁଖିଯିମି କହିକିରି ଛୁଆର ସବୁ ଇଏ କରିକିରି। ତାପରେ ତ ହେଇଟା 7 କେଜି କମିଛେ। ଆପଣମାନେ କିନି କେହି ବି ନିରାଶ ନାଇଁ ହଉନ୍। କାଲିର ଭିଡ଼ିଓ ଯେନ୍ ଅପଲୋଡ଼ କଲି, ବହୁତ ଲୋକ କହିଲେ ଦିଦି ଆମେ ନିରାଶ ହେଇଗଲୁନ, ଏନ୍ତା ସେନ୍ତା। ନାଇଁ ହଉନ୍ ନିରାଶ, କାହିଁ ଯେନ ଚାହ ଥିସି ସେନ ରାହ ବି ଥିସି। ଆଉ ଯଦି ଆପଣମାନେ ଚାହିଁବେ ନାଇଁ ବେଲେ କରବେ କେନ୍ତା କରି? ଆଉ ଯଦି ନିରାଶ ହେଇଯିବେ, ଦେଖ ବହୁତ କିଛି ଏନ୍ତା ଜିନିଷ ଅଛି, ଆଜକାଲ ସାଇନ୍ସ ବହୁତ ଡେଭଲପ୍ କଲାନ। ଆଜ ଯଦି ଏମିତି ନର୍ମାଲି ଯଦି ନାଇଁ ହେବାର୍ ବେଲେ ବି ସାଇନ୍ସ ଦ୍ୱାରା ହିଁ ଛୁଆ ପିଲା କରି ପକଉଛନ୍। ତ କେହି ବି ଖରାପ ହେନ୍ତା ନାଇଁ ଭାବୁନ୍, ଦିମାଗକେ ମାନେ ପଜିଟିଭ ରଖୁନ୍, କେହି ବି ମୋଟିଭେଟ୍ ରହୁନ୍, ଡିମୋଟିଭେଟ୍ ନାଇଁ ହଉନ୍। ତ ବସ୍ ସେଇଟା ୟୁଟ୍ୟୁବର ଭାଷାରେ ଟିକେ କହିଦେଲି। ତ ଚାଲ ଫେର୍ ମୁଇଁ ଟିକେ ବହୁତ କଥା ହେଇଯାଉଛି ଆଜକାଲ ନା। ମୁଇଁ କିଛି ଗୋଟେ ଆଜ ରାତି ଦେଖାମି, ଆଜ ରାତି ନା ଦେଖାଲେ କାଲିର କିଛି ବି ଗୋଟେ ଦେଖାମି। ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରମି। ତାହେଲେ ରଖୁଛେଁ, ହେଁ, ଦେଖା ହେମା କାଲି ସକାଳୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ହଉଛେ ସକାଳ ଟାଇମ୍। ଦେଖୁନ୍, ଉଠୁନ୍ କି ଇଟା ମୁଇଁ ଯାଉଛେଁ ଖୁଲି ଆଡ଼େ ବାଢ଼ୁନ୍ ଧରିକିରି ବନ୍ଧାବାର୍ ଲାଗି। ସକାଳୁ ଉଠୁନ୍ କି ମୁଇଁ ଆଗ ଖୁଇଲ୍ ବନ୍ଧାସି ଆଉ ତାପରେ ବାକି କବାର୍ କରସି, କାଏଁଯେ ବେଲେ ଖୁଇଲ୍ ଆଡ଼େ କାଣା ହେସି ନା ପଛେକା ଲୋକମାନେ ଜମା ହେଇଯାଏସନ୍। ଆଉ ଏଇଟା ଦେଖୁନ୍, ଅନ୍ଧାର ଅନ୍ଧାର ଦିଶୁଛି, ବିଲକୁଲ ବି ଉକିଆ ନାଇଁ ଦିଖବାର୍। ତ ହେଥିର୍ଲାଗି ମୁଇଁ କିନି ତାର ବ୍ୟାକ୍ କ୍ୟାମେରା ଯେନ୍ ଥିସି ଆମର୍, ଇଟା ତ ଫ୍ରଣ୍ଟ କ୍ୟାମେରାରେ ମୁଇଁ ଭିଡ଼ିଓ ବନାସି, ଯେବେ ବି ବନାସି। ବାକି ମୁଇଁ ଅନ୍ଧାର ଦିଖୁଛେ ବେଲେ ମୁଇଁ କିନି ବ୍ୟାକ୍ କ୍ୟାମେରାକେ ଅନ୍ କରିକିରି ତାହାର ଭିଡ଼ିଓ ବନାଲି ବେଲେ ଦିଖ୍ଲା। ଆଉ ଅନ୍ଧ୍ରିଆ ଅନ୍ଧ୍ରିଆ ହେସି ନା, ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନାଏ ଅନ୍ଧାରୁ ଇ ଗୁଟେ ଜିନିଷ୍ ଲାଗି ବୋଲି। ଆଉ ଦେଖୁନ୍ ଏଇଟା, ଆଉ ଇଟା କିନି ଏନ୍ତା ଖାଲି ଫୋକସ୍ କରୁଛି କ୍ୟାମେରାଟା ମୋର୍ କାଁ ହେଲା ଯେ। ଆଉ ଫ୍ରଣ୍ଟ କ୍ୟାମେରାରେ ଏସବୁ ଜନା ପଡ଼୍ସି ଆଉ ବ୍ୟାକ୍ କ୍ୟାମେରାରେ ଏସବୁ ଜନା ନାଇଁ ପଡ଼େ। ତ ଦେଖୁନ୍, ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ହେଇଛି। ଆଉ ଖୁଇଲ୍ ବନ୍ଧେଇ ଦେମା। ଆଉ ଟିକେ ବଢ଼େ ପୁରୁ ଉଠିଲେ ଭଲ୍ ହେସି ବନ୍ଧା ଚତରା କରବାର୍ ଲାଗି। ଟିକେ ଯିବାକେ ଇନ କିନି ଲୋକମାନେ ଭରି ଯାଏସନ୍। ହଟଲି ହାଟ କାଁକାଣା ବି ବସି ବେଲକେ ଲୋକମାନେ ବଜାର ହାଟ କାଁକାଣା ଆଏସନ୍ ବେଲେ ହେଥିର୍ଲାଗି ବୋଲିକିରି ସମସ୍ତେ ଇନ କିନି ଟିକେ ବଢ଼େ ପୁରୁନ ବନ୍ଧାସନ୍। ପହେଲା ପହେଲା ତ ମୋର୍ ଶାଶ୍ ନେଇକେ ପହେଲା ପହେଲା ଷ୍ଟାର୍ଟିଂରେ ମୁଇଁ ଯେତେବେଲେ ବିହା ହେଇକିରି ଆସିଲି, ରାତି ନେଇକେ 3 ନା ବଜିଥିବା ନ ବନ୍ଧେଇକିରି ଥୁଇ ନିଅନ୍, ଯେତେବେଲେ ଟିକେ ଜାଙ୍ଗଲ ଆଙ୍ଗଲ ଥିଲା ତାକର୍ ପାରୁଥିଲେ। ହେଲେ ଯେତ୍କି ଦିନୁ ମାନେ ମୋର୍ ଶ୍ୱଶୁର ଖରାପ ହେଲେ ନ କିନି, ସେତ୍କି ଦିନୁ ସେ ନା ବନ୍ଧା ଚତରା କରବାର୍ କି କିଛି ନା କରବାର୍। ଆଗ ସେ କିନି ଅନ୍ଧାରୁ ଉଠିକିରି ବନ୍ଧକେ ଗାଧି ବି ଯାଉଥିଲେ ଆଉ ବନ୍ଧା ଚତରା କରୁଥିଲେ। ଆଉ ଏନ୍ତା ବି ହଉଥିଲା କି ପିଠା ପୁଠି ବି ବନେଇ ନଉଥିଲେ। ତ ଏଥର ହେସବୁ ନା କରବାର୍। ଆଉ ଗୁଟେ ଟାଇମ୍ ଥିସି ଲୋକର୍ କରବାର୍। ଇହାଦେ ତ ଆମେ ଦୁଇ ଦୁଇଟା ବହ ଅଛୁଁ, ତ ଇସବୁ ଦରକାର ହିଁ ନାଇଁ ପଡ଼ବାର୍ କରବାର୍ ଲାଗି। ତ ଦେଖୁନ୍, ଏଇଟା ପାସ୍କେ ଆଇଲି ବେଲେ ଫୋକସ୍ କଲା କ୍ୟାମେରା, ନାଇଁ ତ କେନ୍ତା ଦିଖୁଥିଲା ଯେ। ଇହାଦେ ସବୁ ବନ୍ଧା ଚତରା ସରିଲା, ଘରର ଯାହା ବି ବନ୍ଧା ଚତରା କରସି ମୁଇଁ, ଆଉ ଖୁଇଲ୍ ଖୁଲା ସବୁ ବନ୍ଧେଇ ଦେଲି। ଆଉ ଇହାଦେ ମୁଇଁ ଯାଉଛେ ବାରି ଆଡ଼କେ। ଆଉ ଇଥର ଟିକେ ଉଖେନ୍ ଉଖନା ଜହ ହେଇଗଲେନ ବାଗିର୍ ଲାଗୁଛି, ମୋର୍ ମୁଡ୍ ରେସ୍ ଖୋଜଉଛେ। ଆଉ ହେଥିଲାଗି ଭିଡ଼ିଓ କରି କରି ବି ଘାଏ ଘାଏ ଖୋଜି ପକାସି। ଆଉ ହେତି ବି ଗୋଟେ କମେଣ୍ଟ ଆସିଥିଲା, ଦିଦି ଉଖେନ୍ ହେଇଛନ୍ କେଁ ବୋଲି, ହେଇଛନ୍ ବାଗିର୍ ଲାଗୁଛି। ତ ଚାଲ ଫିର୍ ମୁଇଁ ବାଏର୍ ବନ୍ଧାମି। ବହୁତ ଦିନ ହେଇଗଲାନ ବାଏର୍ ନା ବନ୍ଧାବାର୍। ଇଥର ପତର ନା ପଡୁଥି ଏତେ ବୋଲେ ବନେ ଦିନ ହେଲାନ ନା ବନ୍ଧାବାର୍, ଗୋଟେ ଯୁଡ଼େ ପତର ପଡ଼ିକିରି ବନେ ପତର ହେଇଯାଇଛି। ତ ଚାଲ ବନ୍ଧେଇ ନେସି।
ଆଉ ହେନ୍ତା ବି ବାଏର୍ଟା କିନି ବେଶୀ ମଇଲା ନାଇଁ ହେଇ, ଆପଣମାନେ ଦେଖୁଥିବେ ପୁରା ବିଲକୁଲ ବି ହେତି କେଚେରା ନାଇଁ ହେଇ। ଆଉ ଇଟା କିନି ମା ସେଦିନେ ନେଇକେ ସେ ଘାସ ଲଟା ମାନେ କାଁକାଡ଼ା ହେଇଥିସି ଯେ ସେଇଟାକେ କିନି ଉପଡ଼େଇଛନ୍, ତ ହେଥିର୍ଲାଗି ଇଟା ଗୁଟେ ଗୁଟେ ଯେନ୍ ପଡ଼ିଛେ। ଆଉ ସେନ ଗଦା ବି ହେଇଛେ, ଖପର ଗଦାନ ଦେଖୁନ୍। ଆଉ ଇ ଖପର ଗଦାନେ ହିଁ ମୁଇଁ ଆପଣମାନଙ୍କୁ ସେଦିନ
ସାପ୍ ଦେଖେଇଥିଲି ଆଉ ବହୁତ ଲୋକ କହିଥିଲେ କି ଦିଦି, ତମକୁ ସାପକେ ଡର ନାଇଁ ଲାଗେ କେଁ ଯେ ଦେଖଉଛ ବୋଲିକରି। ତ କାଁ ହେଲା ଯେ ନା ମାରବାର୍ ସାପକେ ଆଉ ଭିଡ଼ିଓ କରୁଛ, ଏନ୍ତା ସେନ୍ତା ବୋଲୁଥିଲେ। ବେଲେ ଦେଖ, ଇନ କିନି ଡେଣୁ ସାପ ଏ ସେଟା। ଆଉ ସାପ ତ ଯେନ୍ତା ସାପ ହେଲେ ବି ଟିକେ ଡର ନ ଲାଗ୍ସି। ବାକି ଗୁଟେ ଥିସି, ଗୁଟେ ଗୁଟେ ସାପ ଥିସନ୍ ଯେନ୍ ମାନେ କି ଚାବଲେ ଡର ଲାଗ୍ସି। ହେଲେ ନା ଇ ସାପ, ଡେଣୁ ସାପକେ ମତେ ହେତେ ଡର ନାଇଁ ଲାଗେ ସତ୍ କହବାର୍କେ ଗଲେ। ଆଉ ପ୍ରାୟ କିନି ଆମର୍ ଇନ ଡେଣୁ ସାପ ଘର କରିଛି ଆଉ ଇ ସେନ ରହେସି। ଆଉ ରାତିକା ଉଠ୍ସି, ମସ୍ତ ଧୁକା ପବନ ଖାଏସି, ଶୁଇସି ବୁପ୍ରା, ଫେର୍ ସକାଲୁ ଢୁକି ଯାଏସି। କାହାକେ କିଛି ନୁକସାନ ନାଇଁ କରେ। ତ ବସ୍ ଥିସି, ହେଥିର୍ଲାଗି ବହୁତ ଦିନୁ ଅଛି, ମୋର୍ ଆଇଲା ଦିନୁ ମୁଇଁ ଦେଖୁଛେଁ ଡେଣୁ ସାପ। ତ ବସ୍ ଆଉ ଇହାଦେ ଦେଖୁନ୍, ମୁଇଁ ଗୁଟେ ନେ ବନ୍ଧେଇ ବୁନ୍ଧା କରି ଇଟା ଥୁଇଦେଲି। ଆଉ ଯେନ୍ ଘାସ ଗୁଟା ଚାରି ହେଇଥିଲା ସେଟାକେ କିନି ଇଟା ଘିଚି ଘୁଚା ଦେଇଛେଁ।
ବେଶୀ ମଇଲା ନାହିଁ, ବାଏର୍ ପୁରା ସଫା ଅଛି ନ। ବାସ୍ ଖାଲି ଗୁଟେ ଗୁଟେ ପତର କେନୁ କେନ୍ତା ପଡ଼ିଛେ। ଆଉ ଇହାଦେ ବନ୍ଧା ଚତରା ସରିଲା। ଆଉ ତାପରେ ଯିମା ଇହାଦେ ଏକ୍ସରସାଇଜ କରି। ଆଉ ସବୁ କାମ ସରିଲା, ବାକି ନା ଆଜକା ମୁଇଁ ପୁଛା ପୁଛି ନା ଲଗାଏ, ବିଲକୁଲ ଇଚ୍ଛା ନାଇଁ ନ ପୁଛା ଲଗାବାର। ଆଉ ଏକ୍ସରସାଇଜ କରି ଯାଉଁ ଯିମା। ଆଉ ନା ଦେଖାମି ଆପଣମାନଙ୍କୁ। ଫେର୍ ମୁଇଁ ଏକ୍ସରସାଇଜ କରିକିରି ହାବୁ କରିକିରି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି।
ଆଉ ଇହାଦେ ଇଟା ଦେଖୁନ୍, ମୋର୍ ଶାଶୁକେ ମୁଇଁ ଦଉଛେଁ ଖାଇବାର୍ କି ଯେ ସେ କହିଲେ କି ମୋର୍ ପେଟ୍ ଭଲ୍ ନାଇଁ ଲାଗ୍ବାର୍, ତ ମତେ ଲେମ୍ବୁ ଆଉ ନୁନ୍ ପାଏନ୍ ଟିକେ ଦେ ଯେ ପିଇମି ବଏଲେ। ଆଉ ଟିକେ ଦେହେଁ ଭଲ୍ ବି ନାଇଁନ, ଆଉ ଲାଟ୍ରିନ୍ ବି କେତେ ଥର ଗଲିନ କହୁଥିଲେ। ତ ବାସ୍ ସେଥିର୍ଲାଗି ସେମାନେ କିନି ଲେମ୍ବୁ ଆଉ ନୁନ୍ ପାଏନ୍ ଖାଉଛନ୍। ଆଉ ଲାଟ୍ରିନ୍ କାଁ କାଟା ହେନ୍ତା ଜହ ଥରେ ହେଇଯିବା ବେଲେ ଟିକେ ଦୁର୍ବଳ ଦୁର୍ବଳ ଲାଗ୍ସି ବି। ତ ହେଥିର୍ଲାଗି କିନି ଟିକେ ତାକତ୍ ହେବା ଲେମ୍ବୁ ପାଏନ୍ ନୁନ୍ ପାଏନ୍ ଟିକେ ପିଇଲେ ବୋଲିକିରି ସେଟା ଖାଉଛନ୍। ଆଉ ସେଟା ଖାଇକିରି ତାପରେ ଟିକେ ଛାଡ଼ିକିରି ତାପରେ ଚାହା ପାଏନ୍ ପିଇବେ। ଆଉ ପେଟ୍ ଗ୍ୟାସ୍ ହେଲେ ନା ଚାହା ପାଏନ୍ ବି ନା ପିଇବାର୍ କଥା। ଚୁରା ମୁଇଁ ତ କହୁଛେଁ କି ଚୁରା ଆଉ କେଲା କରି ଖାଇ ପକ ବୋଲି, ତ ସେ ହଁ କହିଲେ। ତ ବସ୍ ତାଙ୍କୁ ଦେଇ ଦୁଆ ଦେଲି। ତାପରେ ଇହାଦେ ମୋର୍ ଖାଇବାର୍ ଟାଇମ୍ ହଉଛି ଉଷୁ। ଆଉ ନାସ୍ତା କରି ସାରିଲିନ। ଆଉ ଇ ଉଷୁ ଖାଇବାର୍ ଟାଇମ୍ ନା ମତେ ମହା କଡ଼ା ଲାଗ୍ସି। ମୁଇଁ ଯେତେବେଲେ ଆମର୍ ଘରେ ଥିଲି ନା, ମୋର୍ ମା କାନ୍ଦେ, ମତେ ଉଷୋ ଦେଇନି ଆଉ କାନ୍ଦେ, କାଞ୍ଜି ବେଲେ ମୁଇଁ କେତେବେଲେ ବି ଉଷୋ ଖାଇବାର୍ ଇଚ୍ଛା ନେଇ। ତ ସେ କାନ୍ଦବା, ତୁଇ ନା ଖାଉ ବେଲେ ମୁଇଁ କେନ୍ତା କର୍ମି, କାଣା କର୍ମି ବଲବା। ମତେ ତ କିଛି କହି ନା ପାରେ, ବାକି ସେ ବସିକିରି କାନ୍ଦସି। ଆଉ କେତେ ପ୍ରକାରର ଖୁଏଇ ଦେଖ୍ସି, ଲଡୁ ଭିତରେ ଢୁକେଇକିରି ଖୁଏଇ ଦେଖବା, କାଁ କାଣା କରିକିରି। ତ ସେ ଜିନିଷ୍ ମାନେ ବି ୟାଦ୍ ହେସି ମତେ ଇହାଦେ କି ଇହାଦେ ଦେଖ, ନିଜର୍ ମନେ ଯେନ୍ଟା ହେଲେ ଖାଇବାର୍କେ ହିଁ ପଡୁଛେ। ତ ବସ୍ ଆଉ ଇ ପାନିଆ ଔଷଧ ଜହ ଖରାପ ଲାଗ୍ସି ଖାଇଲେ, ମୁହଁର ପୁରା ଟେଷ୍ଟ ବିଗିଡ଼ି ଯାଏସି।
ଇଟା ତିନିଥର କହିଲା କି ଇଟା ଦୁଇଥର ପାଚରି ଦଉଛେ। ନିମାକେ ଡାକ ତ। ଏ ବେଟା, ମୁଇଁ ଉଷୁ ଖାଉଛି। କେନ୍ତା ଖାଇମି ଉଷୁ? କେନ୍ତା ଖାଇବୁ? ଦେଖ ତ ମତେ କେନ୍ତା ଉଷୁ ଖୁଆଉଛୁ। ଗୋଲି ନା ଖାଏ ବେଟା ମୁଇଁ। ଏ ଛୋଟ ବୁତା ବେଟା ତିନି ଥର ପିଇବାରେ ନା ପଚରେ ତ। ଇ ଉଷୁ କେତେ ପିଇବା ଯେ ପଚରେ ଦିଅ ନା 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 କେତେ ଆଉଥିବେ ଯେ। मोर बदला उषो टिकी खाई दे ना बेटा, मोर बदला उषो टिकी खाई दे ना। ए बेटा, तू खालू ना गोली मार ना। मते ओइन ना लागबा रे, मते ओइन ना लागबा रे उषो। ये कितना बार खाऊंगी?
दो बार। नहीं नहीं, हेड तीन है दो, फिर तीन है छोटा वाला।
और ये
गंदी वाले माइक।
कितनी डबे कितने?
5 ml वाला।
कैसे में?
हाँ, पहले
तो इसे दुई थर ले 5 ml ना हेबा के हो मैं क्या कितनी के इसे के
5 ml तो
5 ml कइছি गो। ए बाबू के मराबा के
छोटा तीन बार और फिर बड़ा दो बार है।
ए बेटा, এটা ଖାଇ ନା ତି କିବା କି ଦେଖୁଛୁ?
ସବୁ ଏନ୍ତା କରୁଛନ୍ତି।
হ্যাঁ।
ଏ ବେଟା, ଶୁଣ ରେ, ଏ ବେଟା।
ହଁ, ଯେ ମିଠା ଲାଗବା ଯେ ମୋର ଆଗୁ କେ। ରଖିନେ ବେଟା।
ଏଟା ମୋର୍ ଚାଚା କି କାହାର ଚାଚା, ଏଟା କାହାର ଚାଚା?
ରାଜା ଏଟା। ଭଗବାନ। କେନ୍ତା ଲାଗବା ଏଇଟା ରେ? ଚକୋଲେଟ ବାଲା ବେଟା ଏଟା। ଜାଣିଛୁ ତୁଇ? ହଁ।
ବେଟା କାଲି ତ ମାଂସ ଖାଇନେଲା, ମୋ ସାଙ୍ଗେ ଫେର୍ ମାଂସ ଖାଇବୁ, ହେଁ? ମୋ ସାଙ୍ଗେ ମାଂସ ଖାଇବୁ, ହେଁ?
କାଣା ଗୋଟେ ଦିଅ ଖାଇମି।
କାଣା ଦେମି?
ମୁଢ଼ି ଯୋଡ଼େ ହେଲେ ଦିଅ ଗୋ। ମୁଢ଼ି ଯୋଡ଼େ, ଏ କାଇଁ ତ ଖାଇବା? ମୋ ବେଟାକେ। ଏ ଭଗବାନ, ଏନ୍ତା ଲାଗବା କେଟା? ବାବୁ। ଏ ବେଟା, ପିଇ ସବୁ ଖାଇବୁ, ହେଁ? ବଡ଼ା ଖସରା ଲାଗୁছে।
छोटी सी प्यारी सी नन्ही सी आई कोई परी।